ଚେନ୍ନାଇକୁ ପଞ୍ଚମ ଟାଇଟଲ, ପୁଣି ବାଜି ମାରିନେଲେ ମାହି। ପଞ୍ଚମ ଥର ପାଇଁ ଜିତିଲେ ଆଇପିଏଲ୍ ଟାଇଟଲ। ଆଇପିଏଲ୍ 2023 ମହାସମର ରିଜର୍ଭ ଡେରେ ଖେଳାଯାଇଥିଲା ମ୍ୟାଚ୍। ବାଜି ମାରିନେଲା ଚେନ୍ନାଇ ଟିମ୍। ବର୍ଷା ବାଧାପ୍ରାପ୍ତ ଫାଇନାଲ ମ୍ୟାଚ୍ରେ ଗୁଜୁରାଟକୁ 5 ୱିକେଟରେ ପରାସ୍ତ କରି ଚେନ୍ନାଇ ସୁପର କିଙ୍ଗସ୍ 2023 ଟାଇଟଲ ଜିତିଛି। ଚେନ୍ନାଇ ଟିମ୍ ଡିଏଲ୍ଏସ୍ ନିୟମ ଅନୁଯାୟୀ ଗୁଜୁରାଟକୁ ହରାଇଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଧୋନିଙ୍କ ଟିମ୍ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଗୁଜୁରାଟ ଟିମ୍ର ବ୍ୟାଟର ଶୁଭମାନ ଗିଲ୍ଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା। ହେଲେ ରବୀନ୍ଦ୍ର ଜାଡେଜାଙ୍କ ବଲରେ ଷ୍ଟମ୍ପ ଆଉଟ୍ ହୋଇଥିଲେ ଗିଲ୍। 20 ଓଭରରେ ମାତ୍ର 4 ୱିକେଟ୍ ହରାଇ 214 ରନ୍ କରିଥିଲା ଗୁଜୁରାଟ ଟାଇଟନ୍ସ। ଗୁଜୁରାଟ ଟିମ୍ ଦେଇଥିବା ଟାର୍ଗେଟକୁ ପୂରଣ କରିବା ପାଇଁ ଧୋନିଙ୍କ ଟିମ୍ ଭଲ ଆରମ୍ଭ କରିଥିଲା। କିନ୍ତୁ ପୁଣି ହାଲକା ବର୍ଷା ହେବା ଯୋଗୁଁ ଖେଳ ବନ୍ଦ ରହିଲା। ତେବେ ସିଏସ୍କେ 4ଟି ବଲ୍ ମାତ୍ର ଖେଳିଥିଲା। ତାପରେ ଚେନ୍ନାଇ 15 ଓଭରରେ 5 ୱିକେଟ୍ ହରାଇ 171 ରନ୍ କରିପାରିଥିଲା। ବର୍ଷା ବାଧାପ୍ରାପ୍ତ ଫାଇନାଲ ମ୍ୟାଚ୍ରେ ଗୁଜୁରାଟକୁ 5 ୱିକେଟରେ ପରାସ୍ତ କରି ଚେନ୍ନାଇ ସୁପର କିଙ୍ଗସ୍ 2023 ଟାଇଟଲ ଜିତିଛି।